ନାରୀ ତୁମେ ଅନନ୍ୟା ଅନନ୍ଦିତା। କେବେ ତୁମେ ମାର ପଣତ କାନି ତ କେବେ ତୁମେ ଭାଇ ହାତର ରାକ୍ଷୀ, କେବେ ପୁରୁଷର ଧର୍ମସଙ୍ଗିନୀ, ପୁଣି ତାର ସୁଖ ଦୁଃଖର ସାଥୀ। ତୁମେ ଘରର ଘରଣୀ, ତୁମେ ପୁଣି ବୟସ ନିର୍ବିଶେଷରେ ଜନନୀ, ତୁମେ ସ୍ନେହମୟୀ, ସର୍ବଂହରା, ତୁମେ ନାରୀ। ନାରୀ ସ୍ରଷ୍ଟାଙ୍କର ଏକ ଅନବଦ୍ୟ ସୃଷ୍ଟି, ତାଙ୍କର ଏକ ଅବର୍ଣ୍ଣନୀୟ ସୃଜନଶୀଳତା। କୁଆଁ କୁଆଁ ରାବ ଦେଇ ଯେତେବେଳେ ଘରକୁ କନ୍ୟାଟିଏ ଆସେ, ଲାଗେ ଯେମିତି ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଛି। ଧୀରେ ଧୀରେ ସେ ଲତାଟିଏ ପରି ବଢ଼ି ଚାଲେ। ବିଭିନ୍ନ ସମୟରେ ସେ ଶିଖେ ଜୀବନ ବଞ୍ଚିବାର କଳା ଆଉ ଜୀବନକୁ ବଞ୍ଚାଇବାର କଳା। ପରିବାରଠାରୁ ଆରମ୍ଭ କରି ସମାଜର ପ୍ରତି ଦାୟିତ୍ୱକୁ ବହନ କରିବାକୁ ଧୀରେ ଧୀରେ ହୁଏ ସଚେତନ। ନାରୀକୁ ନେଇ ସାହିତ୍ୟ ସମ୍ଭାର, ଶିଳ୍ପୀର କଳା। ନାରୀ ବିନା ସୃଷ୍ଟିର ପ୍ରତିଟି ଦିଗ ଯେପରି ଅସମ୍ପୂର୍ଣ୍ଣ। ବଗିଚାରୁ ମନ୍ଦିର ଯାଏଁ ଫୁଲର ଯାତ୍ରା ପରି ନାରୀର ଯାତ୍ରା ବାପଘରୁ ଶାଶୁଘର। ଏହି ଯାତ୍ରା ସମୟରେ ସେ ରଖିଥାଏ ଅନେକ ଧୈର୍ଯ୍ୟ ଓ ନିଷ୍ଠା, ସ୍ନେହ, ପ୍ରେମ ଓ ସେବାର ଏକ ଚିରସ୍ରୋତ ନଦୀ। ଝିଅଟିର ଦରୁଟି କଥା ଓ ହସ ବାପା ମାଆଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଖୁସି ଆଣିଦିଏ। ପାଠ ପଢ଼ି ପରିବାର ପାଇଁ ଗୌରବ ଆଣେ। ତାପରେ ଯେତେବେଳେ ତା ଦେହରେ ଯୌବନର ରଙ୍ଗ ଲାଗେ, ତା ସମ୍ପର୍କର ପରିଭାଷାରେ ପରିବର୍ତ୍ତନ ଦେଖାଯାଏ। କେହି ଜଣେ ଅଜଣା ଲୋକଙ୍କୁ ନିଜର କରି ତା ସଂସାରକୁ ଆପଣାର କରିନିଏ। ଦୁହିତାରୁ ହୋଇଯାଏ ପତ୍ନୀ। ନିଜ ବାପ ଘର ପରିବାର ସହ ସମ୍ଭାଳି ନିଏ ଶାଶୁଘର ପରିବାରର ପୁରା ଦାୟିତ୍ୱ। ଦୁଇଟି ପରିବାର ଭିତରେ ଯୋଗସୂତ୍ର ବନାଏ। ନିଜ ପ୍ରିୟ ମଣିଷ ଓ ସନ୍ତାନ ପାଇଁ ନିଷ୍ଠାର ସହ କରିଚାଲେ ପୂଜା, ବ୍ରତ, ଉପବାସ। ସେମାନଙ୍କ ପାଇଁ ସାଜେ ସୁରକ୍ଷା କବଚ। ଅର୍ଦ୍ଧାଙ୍ଗିନୀ ହୋଇ ସ୍ୱାମୀକୁ ଦିଏ ମନୋବଳ, ସୁଖ ଶାନ୍ତି। ହାରିଯାଉଥିବା ବେଳେ ସାହାରା ଦିଏ। ବୋହୂ ହୋଇ ଶାଶୁ ଶ୍ୱଶୁରଙ୍କ ସେବା କରେ। ମା ହୋଇ ଦୁନିଆର ସବୁ ଦୁଃଖକୁ ଛାତିରେ ଚାପି ରଖି ନିଜେ ମାଟିରେ ମିଶିବା ଯାଏଁ ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳିକୁ ସେହି ସେମାନଙ୍କ ବାଟ ଦେଖାଇଦିଏ। ସେଥିପାଇଁ ତ ପିଲା ପାଇଁ ମା ହିଁ ସର୍ବସ୍ୱ। କେବଳ ଏତିକି ନୁହେଁ, ନାରୀ ଆଜି ସବୁ କ୍ଷେତ୍ରରେ ଧୁରୀଣା। ଭୂମିରୁ ଭୂମା ଯାଏଁ ତାର ଯାତ୍ରା ସଫଳ ହୋଇଛି। ଘରର ପ୍ରତିଟି ପାଇଟିକୁ ସୁଚାରୁ ରୂପେ କରିବା ଠାରୁ ଆରମ୍ଭ କରି ମହାକାଶ ବୁଲି ଆସିଲେଣି ନାରୀ। ନୃତ୍ୟ, ସଙ୍ଗୀତ, ସାହିତ୍ୟ ଠାରୁ ଆରମ୍ଭ କରି ସେବା ସେନାରେ ମଧ୍ୟ ନିଜର ଦକ୍ଷତା ଦେଖାଇ ପାରିଛି ନାରୀ। ଏତେ ସବୁ ପରେ ବି ନାରୀକୁ ବୁଝିବାକୁ ଏ ସମାଜ ଅମଙ୍ଗଳ କାହିଁକି? ସବୁ ବଳିଦାନ ପରେ ବି ତା ଉପରେ ଏତେ ନିର୍ଯାତନା କାହିଁକି? ଏ ପ୍ରଶ୍ନ ସବୁବେଳେ ଅସମାହିତ। ତେବେ ଆସନ୍ତୁ, ଆଜିର ବିଶ୍ୱ ମହିଳା ଦିବସରେ ନାରୀକୁ ସମ୍ମାନ ଦେଇ ସାରା ବିଶ୍ୱର ମଙ୍ଗଳ କରିବାକୁ ଚେଷ୍ଟା କରିବା।